ଭୁବନେଶ୍ୱର 1 ନମ୍ବର ହାଟରେ କୁଢ଼କୁଢ଼ ଅଳିଆକୁ ନେଇ ଖପ୍ପା ହେଲା ବିଏମ୍ସି। ବିଏମ୍ସିର ନିର୍ଦ୍ଦେଶନାମାକୁ ମାନୁନାହାନ୍ତି ବ୍ୟବସାୟୀ, ତେଣୁ ଆକ୍ସନ ମୋଡ୍ରେ ବିଏମ୍ସି। ଏଣିକି ଡଷ୍ଟବିନ୍ ବ୍ୟବହାର କରୁନଥିଲେ ଉଠିବନି ଅଳିଆ। ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଅଧିକ ପରିଷ୍କାର ରଖିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ବିଶେଷ କରି ବିଭିନ୍ନ ପରିବା ହାଟରେ ଦୋକାନୀମାନେ ଅଧିକ ଅଳିଆ କରୁଥିବାରୁ ଆଜି କୁଲାଙ୍ଗେ ସେମାନଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ରାଜଧାନୀର 1 ନମ୍ବର ହାଟରେ ବ୍ୟବସାୟୀଙ୍କୁ ବାରମ୍ବାର ସଚେତନ ଓ ପରାମର୍ଶ ପରେ ମଧ୍ୟ ସେମାନେ କିଛି ବି ଶୁଣୁନାହାନ୍ତି। ଏହି ଅଭ୍ୟାସକୁ ବଦଳାଇବା ପାଇଁ ଆଜି କମିଶନର ବ୍ୟବସାୟୀଙ୍କୁ ଜୋରିମାନାର ଧମକ ଦେଇଛନ୍ତି। ଆଗକୁ ଯଦି ପରିବା ଏବଂ ଅନ୍ୟାନ୍ୟ ବର୍ଜ୍ୟବସ୍ତୁକୁ କେହି ରାସ୍ତାକୁ ଫିଙ୍ଗିବେ, ତାହେଲେ ସେମାନଙ୍କୁ 5000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ସେହିପରି ଓଦା ଓ ଶୁଖିଲା ଅଳିଆକୁ ଅଲଗା ଅଲଗା ଡଷ୍ଟବିନ୍ରେ ପକାଇବାକୁ ପଡ଼ିବ। ଯଦି କେହି ଅଳିଆ ଅଲଗା ନ ପକାଇବେ, ତାହେଲେ ସେମାନଙ୍କୁ ମଧ୍ୟ 500 ଟଙ୍କା ଜୋରିମାନା ଭରିବାକୁ ପଡ଼ିବ। 1 ନମ୍ବର ହାଟ, ମାଷ୍ଟର କ୍ୟାଣ୍ଟିନ୍ ଛକ, ଜନପଥ ରାସ୍ତା, ଅଶୋକନଗର ବୁଲିବା ପରେ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ଦକ୍ଷିଣ ବଙ୍ଗୋପସାଗରର ମଧ୍ୟଭାଗରେ ରହିଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ଆସନ୍ତା 17 ତାରିଖ ଦିନ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରିଥିବାରୁ ବର୍ଷା ଆଶଙ୍କା ରହିଛି। ଏହା ପ୍ରଭାବରେ 22ରୁ 23 ମଧ୍ୟରେ ବାତ୍ୟା ଆଶଙ୍କା କରିଛି ଆମେରିକାର ଟ୍ରିଡବିଟ୍ସ.କମ୍। ସଂସ୍ଥାର ଆକଳନ ଅନୁସାରେ ଆଣ୍ଡାମାନ ପୂର୍ବ ଉପକୂଳରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯେଉଁଥିରେ ଓଡ଼ିଶା ପ୍ରଭାବିତ ହେବ। କିନ୍ତୁ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନାହିଁ କି ହେବାକୁ ଥିବା ଘୂର୍ଣ୍ଣିବଳୟର ପ୍ରଭାବ କେତେ ରହିବ, ତାହା ମଧ୍ୟ ସ୍ପଷ୍ଟ କରାଯାଇନାହିଁ। ତେବେ ଏହି ଘୂର୍ଣ୍ଣିବଳୟ କେତେ ଶକ୍ତିଶାଳୀ ହେବ, ସେ ନେଇ ସପ୍ତାହ ପରେ ସ୍ପଷ୍ଟ ଚିତ୍ର ମିଳିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦୁଝରର ଅଭିସ୍ମିତା ତିୱାରୀ ଓସିଏସ୍ ପରୀକ୍ଷାରେ ଷଷ୍ଠ ସ୍ଥାନ ହାସଲ କରିଛନ୍ତି। ସେ ପ୍ରଥମ ଚେଷ୍ଟାରେ ଶ୍ରେଷ୍ଠ 10 ଜଣଙ୍କ ମଧ୍ୟରେ ରହି ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି, ଯାହାକୁ ନେଇ ସମଗ୍ର ଜିଲ୍ଲାରେ ତାଙ୍କୁ ଛୁଟୁଛି ଶୁଭେଚ୍ଛାର ସୁଅ। ବାପା ମନୋରଞ୍ଜନ ତିୱାରୀ କେନ୍ଦୁଝର ସହରରେ ଏକ ତେଜରାତି ଦୋକାନ କରିଥିବା ବେଳେ ମା ସ୍ନେହଲତା ଜଣେ ଗୃହିଣୀ। ଝିଅ ଅଭିସ୍ମିତା ପ୍ରାରମ୍ଭରୁ ଥିଲେ ଜଣେ ମେଧାବୀ ଛାତ୍ରୀ। କେନ୍ଦୁଝର ନ୍ୟୁ କଲୋନୀରେ ରହୁଥିବା ଅଭିସ୍ମିତା ନିର୍ମଳା କନଭେଣ୍ଟ ସ୍କୁଲରୁ ଦଶମ ଶ୍ରେଣୀ ପାସ୍ କରିଥିଲେ। ପରେ ଧରଣୀଧର ସ୍ୱୟଂଶାସିତ ମହାବିଦ୍ୟାଳୟରୁ ଯୁକ୍ତ 2, ଏହାପରେ ଭୁବନେଶ୍ୱର ସ୍ଥିତ ଓୟୁଏଟିରୁ କୃଷି ବିଜ୍ଞାନୀରେ ବିଏସ୍ସି କରିବା ପରେ କୋଲକାତାର ଏକ ବିଶ୍ୱବିଦ୍ୟାଳୟରୁ କୃଷି ବିଜ୍ଞାନୀରେ ଏମ୍ଏସ୍ସି ପାସ୍ କରିଛନ୍ତି। ସେ ଓସିଏସ୍ ପରୀକ୍ଷା ପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନ ନେଇ ପ୍ରଥମ ଥର ତାଙ୍କୁ ଏହି ସଫଳତା ମିଳିଥିବା କହିଛନ୍ତି।
ବହୁତ ଖୁସି ତାକୁ, ମାନେ ସେ ପାଇଲା ବହୁତ, ମାନେ ବହୁତ କଷ୍ଟ ଷ୍ଟ୍ରଗଲ୍ ପରେ ସେ ପାଇଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଭଗବାନ ତାର କଷ୍ଟର ଫଳ ଦେଇଛନ୍ତି। ଯାହା ହଉ, ଭଗବାନଙ୍କୁ ଡାକିଥିଲୁ ଆଉ ଦୁର୍ଗା ମାଆଙ୍କୁ ବି ଡାକିଥିଲି, ସେ ତ ପଳେଇଲେ, ବାକି ଯାହା ହଉ ଖୁସି ଦେଇକି ଗଲେ। ସେ ତ ଯାଇଛନ୍ତି, 2 ଦିନ ପରେ ଖବର ପାଇଲୁ, ବହୁତ ଖୁସି ଲାଗିଲା। ଆଉ କ'ଣ କହିବି, ସିଏ ଖୁସି ଯଦି ଆମେ ବି ବହୁତ ଖୁସି, ଫ୍ୟାମିଲି ଲୋକ। ଆଉ ତା ବହୁତ ସେ ଷ୍ଟ୍ରଗଲ୍ କରିଥିଲା, ବହୁତ ଦୁଃଖ ଲାଗୁଥିଲା ସେଥିପାଇଁ, ବାକି ପାଇଛି ଆଜି, ମୁଁ ବହୁତ ଖୁସି। ସମସ୍ତଙ୍କୁ ଘର ଫ୍ୟାମିଲି ବି, ତା ସାଙ୍ଗ ନାରାୟଣ ନାନୀ ହୁଅନ୍ତୁ, ପିୟୁଷ ଭାଇ ହୁଅନ୍ତୁ, ନାରାୟଣ ନାନୀ ତାକୁ ବହୁତ ସପୋର୍ଟ କରିଛନ୍ତି ଆଉ ପିୟୁଷ ଭାଇ ବି ତାକୁ ବହୁତ ସପୋର୍ଟ କରିଛନ୍ତି, ତା ସାଙ୍ଗ ଯେ। ବହୁତ ମୁଁ ଖୁସି ସେଇଥିପାଇଁ।
ନକଲି ଓଏଫ୍ଏସ୍କୁ ଧରିଲା ଘଟଗାଁ ପୋଲିସ। ଜବତ କଲା ନକଲି ପୋଲିସ ୟୁନିଫର୍ମ, ନକଲି ସୁନା ଓ 12,000 ଟଙ୍କା। ଏଭଳି ଘଟଣା ଘଟିଛି ଯାଜପୁର ଜିଲ୍ଲା ସଦର ଥାନା ଅନ୍ତର୍ଗତ ଏରବାଙ୍କ ଗ୍ରାମରେ। ସେହି ଗ୍ରାମର କୈଳାସ ପଡ଼ିହାରୀଙ୍କ ପୁଅ ସୁଜିତ କୁମାର ପଡ଼ିହାରୀ ନିଜକୁ ଜଣେ ଓଏଫ୍ଏସ୍ ଅଫିସର କହି ଘଟଗାଁ ଅଞ୍ଚଳରେ ବହୁ ଯୁବକଙ୍କୁ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ଅର୍ଥ ଲୁଟୁଥିବା ନେଇ ଘଟଗାଁ ଥାନା ଅଞ୍ଚଳ ତାରା ଗ୍ରାମର ବିପିନ ବିହାରୀ ବେହେରାଙ୍କ ପୁଅ ଓମପ୍ରକାଶ କୁମାର ଥାନାରେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ କରି ଘଟଗାଁ ଥାନା ଅଧିକାରିଣୀ ପ୍ରତିଭା ମଞ୍ଜରୀ ସାହୁଙ୍କ ନେତୃତ୍ୱରେ ସ୍ଥାନୀୟ ତାରିଣୀ ହୋଟେଲରୁ ଉକ୍ତ ଯୁବକଙ୍କୁ ଧରିଛି ପୋଲିସ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ଘଟଗାଁର ତାରିଣୀ ଲଜ୍ରେ ଚଢ଼ାଉ କରି ସୁଜିତକୁ ଧରିଥିଲା ପୋଲିସ। ପରେ ଘଟଗାଁ ଥାନାକୁ ଆଣି ଅଧିକ ପଚରାଉଚରା କଲା ପରେ ଏହିଭଳି ଠକେଇ କରିଥିବା ଯାଜପୁର ସଦର ଥାନା, ଭୁବନେଶ୍ୱର ସ୍ଥିତ ଏକ ଥାନା ଏବଂ କେନ୍ଦୁଝର ସଦର ଥାନାରେ ମଧ୍ୟ ଅଭିଯୁକ୍ତ ସୁଜିତ ନାମରେ ଅନେକ ସଙ୍ଗୀନ ଅଭିଯୋଗ ରହିଥିବା ପୋଲିସ ସୁରାକ ପାଇଛି। ଆଜି ଅଭିଯୁକ୍ତକୁ କୋର୍ଟ ଚାଲାଣ କରିବେ ବୋଲି ଘଟଗାଁ ଏସ୍ଡିପିଓ ସୁଶୀଲ କୁମାର ମିଶ୍ର ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଧୀନସ୍ଥ ରାଜଘାଟ ନାକା ପଏଣ୍ଟରେ ଗୋଚାଲାଣ ବେଳେ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ଏ ସମୟରେ ପୋଲିସ ଭୟରେ ଗାଡ଼ିରୁ ଡେଇଁ ପଡ଼ି ଜଣେ ଲୋକଙ୍କ ମୃତ୍ୟୁ ହୋଇଥିବା ଖବର ମିଳିଛି। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ଜଳେଶ୍ୱର ଥାନା ଅଧୀନସ୍ଥ ରାଜଘାଟ ନାକା ପଏଣ୍ଟରେ ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବେଆଇନ ଗୋରୁ ଚୋରାଚାଲାଣ କରାଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ପୋଲିସ ତିନୋଟି କଣ୍ଟେନର ଓ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ କରିଛି।
ଏସବୁ ଗାଡ଼ିରୁ 200ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଥିବା ବେଳେ 7 ଜଣଙ୍କୁ ପୋଲିସ ଅଟକ ରଖିଛି। ତେବେ ପୋଲିସକୁ ଦେଖି ରାଜଘାଟ ପୋଲ ତଳକୁ ଚଳନ୍ତା ପିକଅପ୍ ଭ୍ୟାନ୍ରୁ ଜଣେ ହେଲ୍ପର ଡେଇଁ ପଡ଼ିବାରୁ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ହେଲ୍ପରର ମୃତ୍ୟୁ ସନ୍ଦେହ ଘେରରେ ରହିଛି। ପୋଲିସ ମୃତଦେହକୁ ଜଳେଶ୍ୱର ଜିକେ ଭଟ୍ଟର କେନ୍ଦ୍ରରେ ପୋଷ୍ଟମର୍ଟମ ଗୃହରେ ରଖିଛି। ଏହି ଗୋରୁଗୁଡ଼ିକୁ ଭଦ୍ରକରୁ କୋଲକାତା କଂସେଇ ଥାନା ନିଆଯାଉଥିବା ବୋଲି କୁହାଯାଉଛି। ଉଦ୍ଧାର ଗୋରୁଗୁଡ଼ିକୁ ବାଲେଶ୍ୱର ଗୋଶାଳାକୁ ପୋଲିସ ପଠାଇ ଦେଇଛି। ଗତ କିଛି ମାସ ଧରି ଥୁଆମୂଳା, ରାମପୁର, କଲମପୁରରେ ଡାଇରିଆ ଆତଙ୍କ ପରେ ବର୍ତ୍ତମାନ ଜୟପାଟଣା ବ୍ଲକରେ କାୟା ମେଲାଇଛି। ବଡ଼ କଲାକୋଟ ଗ୍ରାମର ନୂଆପଡ଼ାରେ ଝାଡ଼ାବାନ୍ତିର ଶିକାର ହୋଇ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 18 ଜଣ ଝାଡ଼ାବାନ୍ତିର ଶିକାର ହୋଇ ଚିକିତ୍ସିତ ହେଉଛନ୍ତି। ଗତ 7 ତାରିଖରେ ଅର୍ଚ୍ଚନା ନାୟକ, ଡମେନ ନାୟକ, କୃଷ୍ଣଚନ୍ଦ୍ର କୋଚିଆ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଗତ ରାତିରେ ସୁମନ କୋଚିଆ ଏବଂ ଆଜି ସକାଳେ କୈବକ୍ତ ପାତ୍ରଙ୍କ ଝାଡ଼ାବାନ୍ତିରେ ମୃତ୍ୟୁ ଘଟିଛି। ଏହି ଖବର ପାଇ ଜୟପାଟଣା ଡାକ୍ତରଖାନାର ଡାକ୍ତର ଆରାଧନା ମୁଣ୍ଡଙ୍କ ନେତୃତ୍ୱରେ ସୁପରଭାଇଜର ଭୂପିନ୍ଦର ମାଝୀ, ଫାର୍ମାସିଷ୍ଟ ପରମଜ୍ୟୋତି ଠାକୁର ନୂଆପଡ଼ାରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। କନିଷ୍ଠ ନାୟକଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ଅନ୍ୟପଟେ ଆକ୍ରାନ୍ତ କନିଷ୍ଠ ନାୟକଙ୍କୁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିବା ବେଳେ ତିଲୋଚମ୍ପା, ତିଲୋଲମା ଏବଂ ବିନତୀଙ୍କୁ ଜୟପାଟଣା ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଝାଡ଼ାବାନ୍ତିର କାରଣ ଜଣାପଡ଼ିନାହିଁ। ତେବେ କଳାହାଣ୍ଡି ସୋସିଆଲ ଆକ୍ଟିଭିଷ୍ଟ ଜୟପାଟଣା ବ୍ଲକ ସଭାପତି ତୁଲାରାମ ରଣା ଡାକ୍ତର ଟିମ୍ ସହ ମିଶି ସାହାଯ୍ୟ ସହଯୋଗ କରୁଛନ୍ତି।
ଆଜି 3 ଦିନ ଖଣ୍ଡେ ହେଲା ଆମର ବଡ଼କର୍ଲାକୋଟ ପଞ୍ଚାୟତର ନୂଆପଡ଼ା ଗ୍ରାମରେ ହଇଜା ଲାଗିଛେ କଣ୍ଟିନ୍ୟୁ। ତ ମିନିମମ୍ ଆମର 15 ଜଣ ଖଣ୍ଡେ ଆକ୍ରାନ୍ତ ହେଲେନେ। ସେ ଭିତରେ ଆଜି ଦୁଇଟା ମୃତ୍ୟୁବରଣ ବି କରିଛନ୍, ଆରୁ 2 ଦିନ ଆଗରୁ ଗୋଟେ କରିଥିଲେ। ଏବେ ମେଡ଼ିକାଲ ଟିମ୍ ବି ଆସିଛନ୍, ସକାଳରୁ ଆସିଛନ୍। ମେଡ଼ିକାଲ ଟିମ୍ ବାଲେ ଘର ଘରକେ ଯାଇକରି ଚେକ୍ ବି କରୁଛନ୍। ମୁଇଁ ମଧ୍ୟ ସେ ଜାଗାରେ ଯାଇକରି ଉପସ୍ଥିତ ଥିଲି। ଲୋକମାନଙ୍କ କଣ୍ଡିସନ୍ ବି ବହୁତ ଟିକେ ଅଲଗା ଅଛି। ସମସ୍ତଙ୍କ ଘରେ ପ୍ରାୟ ହଇଜା ରୋଗ ବ୍ୟାପିଛି।
ଆମର୍ ବଡ଼କର୍ଲାଗଡ଼ ନୂଆପଡ଼ାରେ ଡେଉରିଆରେ ଆକ୍ରାନ୍ତ ହେଲେନି 14 ଜଣ। ବର୍ତ୍ତମାନ ହସ୍ପିଟାଲରେ ଆକ୍ରାନ୍ତରେ ଅଛନ୍। ଏବେ ବି ବର୍ତ୍ତମାନ 10-15 ଜଣ ଖଣ୍ଡେ ଅଛନ୍। ତ ହସ୍ପିଟାଲରେ ଔଷଧ ନାଇଁନା ବୋଲିକରି କହୁଛନ୍, ଆରୁ ଲେଖିକରି ଦଉଛନ୍ ଆଉ ଦୋକାନରେ ଯାଇକି ଘିନିକି ଆଣ ବୋଲିକରି। ଏଥିରେ ଏବେ ବର୍ତ୍ତମାନ 3 ଜଣ ମରିଛନ୍।
କେତେ ଜଣ ମଲେନ ଆଜ୍ଞା?
ଆଉ ମୁଇଁ CDM ସାର୍କେ ଅନୁରୋଧ କରୁଛେଁ, ଆମର୍ ଜୟପାଟଣା ହସ୍ପିଟାଲକେ ଇ ମେଡ଼ିସିନ ପତ୍ର ଟିକେ ଜଲ୍ଦି ଯୋଗାଣ କରିବେ ବୋଲିକରି।
ଗରିବ ଲୋକମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ବହୁ ଧନିକ ଶ୍ରେଣୀର ଲୋକମାନେ ସରକାରୀ ଯୋଜନାର ଫାଇଦା ଉଠାଇ ନେଉଥିବା ବେଳେ ପ୍ରକୃତ ହିତାଧିକାରୀ ବଞ୍ଚିତ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କିଆଝର ପଞ୍ଚାୟତରେ ଗୋଛାବାରୀ ଗ୍ରାମର ଲଡୁ ପରିଡ଼ା, ଟୁକୁନା ବେହେରା ଏବଂ ସୁବାସ ବେହେରା 20ରୁ 30 ଉର୍ଦ୍ଧ୍ୱ ଗାଈ ବାଛୁରୀ ରଖିଥିବା ବେଳେ ଏମାନେ ଗୁହାଳ ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ହୋଇପାରୁନାହାନ୍ତି। ଏହିପରି ଢୋଳମରା ପଞ୍ଚାୟତରେ ମଇଁଷି ବିନ୍ଧା ଗ୍ରାମ ଓ କୁମ୍ଭାରପଡ଼ା ପଞ୍ଚାୟତର ଅନେକ ହିତାଧିକାରୀଙ୍କ ଗୁହାଳ ଯୋଜନା ବାଟବଣା ହୋଇଛି। ଗୁହାଳ ପାଇବା ପାଇଁ ଏହି ହିତାଧିକାରୀଙ୍କ ନାଁ ନାହିଁ। 20ରୁ ଉର୍ଦ୍ଧ୍ୱ ଛେଳି ଓ ଗାଈ ରଖୁଥିବା ବେଳେ ଭଙ୍ଗା ଗୁହାଳରେ ଜନ୍ତୁଗୁଡ଼ିକୁ ବାନ୍ଧୁଛନ୍ତି। ଗୁହାଳ ଘର ପାଇବା ପାଇଁ ସରପଞ୍ଚଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ସୂଚନାଯୋଗ୍ୟ ଯେ ଯାହାର ଗାଈ ଛେଳି ନାହାନ୍ତି, ସେମାନେ ହିତାଧିକାରୀଙ୍କୁ ହାତ କରି ଲକ୍ଷ ଲକ୍ଷ ଟଙ୍କା ଗୁହାଳ ଘର ନିର୍ମାଣ ନାମରେ ହାତେଇଥିବା ବେଳେ କିନ୍ତୁ ପ୍ରକୃତ ହିତାଧିକାରୀ ଏଥିରୁ ବଞ୍ଚିତ ହୋଇଛନ୍ତି। ଏଣୁ ଏ ଦିଗରେ ନୟାଗଡ଼ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି।
ପଟ ଛେଳି, ଗାଈ ଚାରିପଟ।
ଆପଣ ଗୁହାଳ ପାଇନାହାନ୍ତି ସରକାରଙ୍କର?
ନାହିଁ ପରା, କେହି ଦଉନାହାନ୍ତି। କି ଜାଣି ଧନୀ ଧନୀ ଲୋକକୁ ତ ଦଉଛନ୍ତି, ଗରିବ ଲୋକକୁ ଏମିତି ଛାଡ଼ି ଦଉଛନ୍ତି ଆଉ।
ଆପଣଙ୍କର ଏତେ ଛେଳି ଅଛନ୍ତି, ଗାଈ ଅଛନ୍ତି,
ନାହିଁ ପରା, କେହି ଶୁଣୁନାହାନ୍ତି।
ଆପଣ ଏଇ ଗୁହାଳ ପାଇଁ କହିଥିଲେ ମିଳିବା ପାଇଁ?
ହଁ, କହିଥିଲୁ, କେହି କୁଆଡ଼େ ଖାଇକି ଏମିତି କରୁଛନ୍ତି, ଆଉ କ'ଣ କହିବୁ ଆଉ।
ଆଉ ଗୁହାଳ କଲେ ଗୁହାଳ କରିବେ ଆପଣ?
ଆଗ ହଁ ଆଜ୍ଞା, କରିବୁ।
ଆପଣଙ୍କର ଗୁହାଳ ପାଇଛନ୍ତି ନା ପାଇନାହାନ୍ତି?
ପାଇନୁ।
କେତେ ବଡ଼ ଗାଈ ରଖିଛନ୍ତି?
ଆଜ୍ଞା, ଚାରିପଟ। ଛେଳି ଗାଈ ଦାମ୍ବୁଡ଼ି ଦୁଇପଟ, ଗାଈ ଦୁଇପଟ।
କ'ଣ ରଖିଛନ୍ତି? ଆଉ କ'ଣ ରଖିଛନ୍ତି?
ଛେଳି ପାଞ୍ଚ ପଟ।
ଏତେ ଥାଇକି ଆପଣ ଗୁହାଳ ପାଇନାହାନ୍ତି?
ନାଇଁ ଆଜ୍ଞା।
କ'ଣ ପାଇଁ ପାଇନାହାନ୍ତି?
ଆଜ୍ଞା, କାଟି ଦେଉଛନ୍ତି ତ, ଇଆଡ଼େ ଦେଇକି ଦେଉଛୁ ଯେ ଆମର କାଟିଦେଲେ ଆଉ କାଟି ଦେଉଛନ୍ତି।
କିଏ କ'ଣ ପାଇଁ କାଟି ଦେଉଛନ୍ତି?
ଆଜ୍ଞା, ଜନତା ଏଇ କଂଗ୍ରେସ ହେଇକି ଏମିତି ଆଉ ହିଂସାରେ କାଟି ଦେଉଛନ୍ତି ଆଉ।
ଆପଣ ଗୁହାଳ ପାଇଲେ ଆପଣ ଗାଈ ଗୋରୁ ରଖିବେ?
ଆଜ୍ଞା ହଁ, ଗାଈ ରହିବେ ତ ଗାଈ କଅଁଳିବ ଫେର ଆହୁରି। ଗାଈ ଦୁଇପଟ ହେଇ ଯୋଗୁରୁ ବିକିଦେଲି, ଗୁହାଳ ନାହିଁ ବୋଲିକି ଆଜ୍ଞା।